ଲଘୁଚାପ ଯୋଗୁଁ ପୁରୀରେ ପ୍ରବଳ ବର୍ଷା ହୋଇଛି। ରେକର୍ଡ 341 ମିଲିମିଟର ବର୍ଷା ହୋଇଛି ପୁରୀରେ। ଫଳରେ ପୁରୀ ସହରର କିଛି ଅଞ୍ଚଳ ଏବଂ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଅନେକ ଜାଗାରେ 3ରୁ 4 ଫୁଟ ପାଣି ଜମିଥିବା ଯୋଗୁଁ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ବିଶେଷ ପୁରୀର ସୁଜାତା ନଗର, ମାଟିତୋଟା, ବାଲିଘାଟ, ବଳିଆପଣ୍ଡା ଆଦି ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ହୋଇପଡ଼ିଛନ୍ତି। ଗତକାଲି ରାତିରୁ ମୂଷଳଧାରାରେ ପୁରୀରେ ବର୍ଷା ଲାଗି ରହିଛି। ସେପଟେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ବନ୍ଦ କରାଯାଇଛି। ସ୍ଥିତି ଉପରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଥିବା ବେଳେ କୋଭିଡ ଟିକାକରଣ ବ୍ୟବସ୍ଥା ଯେଭଳି ବାଧାପ୍ରାପ୍ତ ନ ହୁଏ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।